ଆଲବର୍ଟ ଆଇନଷ୍ଟାଇନଙ୍କର ଗୋଟେ ଫେମସ୍ ଉକ୍ତି ଅଛି, ମୁଁ ଆଜି ସେଇଠୁ ଆଜି ପ୍ରେସ୍ ବାର୍ତ୍ତା ଆରମ୍ଭ କରିବି। ସେଟା ସେ କହୁଛନ୍ତି, ପୃଥିବୀ ଧ୍ୱଂସ ହେବ ନାହିଁ କେବଳ କୁକର୍ମ କରୁଥିବା ଲୋକମାନଙ୍କ ପାଇଁ। ପୃଥିବୀ ଧ୍ୱଂସ ହେବ ଯେଉଁମାନେ ଏଇ କୁକର୍ମକୁ ନୀରବରେ ଦେଖୁଛନ୍ତି, କିଛି କରୁନାହାନ୍ତି, ସେମାନଙ୍କ ପାଇଁ। ତେଣୁ ଆଜି ଓଡ଼ିଶାର ଯେଉଁ ସ୍ଥିତି ସୃଷ୍ଟି ହେଇଛି, ସାଧାରଣ ଲୋକ ପାଖରେ କେହି ନାହିଁ, ସାଧାରଣ ଲୋକର କଥା କହିବା ପାଇଁ କେହି ନାହିଁ, କୌଣସି ରାଜନୈତିକ ଦଳ ନାହିଁ। ଏବଂ ବିକଳ୍ପ ଓଡ଼ିଶା ସେଇଥିପାଇଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାରେ ଯେଉଁମାନେ ଏଇ କୁକର୍ମକୁ ନୀରବରେ ଠିଆ ହେଇ ଦେଖୁଛନ୍ତି ଏବଂ କିଛି କରିବା କଥା ଭାବୁନାହାନ୍ତି, ସେମାନଙ୍କୁ ଉଠେଇବା ପାଇଁ ନିଦରୁ ଏ ପ୍ରେସ୍ ବାର୍ତ୍ତା କରିବା ପାଇଁ ଯାଉଛି। ଆପଣମାନେ ଜାଣନ୍ତୁ ଯେ ଆମ ରାଜ୍ୟକୁ ଭଗବାନ ଅଫୁରନ୍ତ ସମ୍ପଦର ଭଣ୍ଡାର ଦେଇଛନ୍ତି। ଭାରତବର୍ଷର 96 ଭାଗ କ୍ରୋମାଇଟ୍, 92 ଭାଗ।